ହାଇ, ହ୍ୟାଲୋ ସାଙ୍ଗମାନେ, welcome back my new fresh vlog. ଆଉ ମୁଁ ପୁଣି ଭ୍ଲଗ୍ କରିବାକୁ ଚାଲି ଆସିଲି, କାରଣ ଆଜି ବହୁତ ସାରା ଇଣ୍ଟରେଷ୍ଟିଂ ଅଛି। ଇଣ୍ଟରେଷ୍ଟିଂ ହେଉଛି, ମୋ ମମି ଆଜି ରୋଷେଇ କରିବ ମଟନ୍। ସିଏ ଏତେ ସୁନ୍ଦର ମଟନ୍ ତିଆରି କରେ, ଆପଣମାନେ ଯିଏ ମାନେ ଖାଇଲେ ଭୁଲିବେନି, ମାନେ ଏତେ ସୁନ୍ଦର କରେ। ଆଉ ଏଇଟା ହେଉଛି ମୋ ନାନୀର ଫେଭରେଟ୍ ରେସିପି, କାରଣ ସେ ସବୁବେଳେ ଯେତେବେଳେ ଆସେ ଏଠିକି, ସେ ସେତେବେଳେ ମମି କହେ ଯେ ଚାଲ ଆଜି ମଟନ୍ କରିବା। ତ ସେ ମମି ତା ପାଇଁ କରେ, ଯେହେତୁ ଝିଅ କହିଛି ତ କରେ। ସେଇ ରେସିପିଟା ସେ ଆଜି କରିବ। ଆଉ ନାନୀ ତ ନାହିଁ, ମୁଁ ଟେଷ୍ଟ କରି କରିବି ଯେ କହିବି ଯେ ସେଇଟା କେମିତି ହେଇଛି। ତ ଆଉ ରାତିରେ ଗୋଟେ ବାର୍ଥଡ଼େ ସେଲିବ୍ରେସନ୍ ବି ଅଛି। ତ ବହୁତ ସାରା ଇଣ୍ଟରେଷ୍ଟିଂ ମଜାମସ୍ତି ଅଛି। ଜମା ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଗାଇ, ଆଜି କ'ଣ କରୁଛୁ?
ଆଜି କ'ଣ ଗୋଟେ ନନଭେଜ ହଉଛି ଆଉ।
ଆଜି ତମର ଯୋଉଟା ସେଟା ଆମର।
ୟେସ୍। ନାଇଁ ନାଇଁ।
ତୁ ତ ଇଏ ଆମର ବସିଗଲା ରୋଷେଇ କରିବାକୁ।
ଆଣେ।
ଏବେ ଜଷ୍ଟ ଆଳୁ ଭାଜୁଛି। କାହାକୁ ଚୁଲିରେ ଖାଇବା ଜିନିଷ ବହୁତ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ ତ।
ମତେ ତ ବହୁତ ବଢିଆ ଲାଗେ।
ଆଇଁଷ ଏବେ କେମିତି ଲାଗେ?
ଭଲ ଲାଗେ ମତେ, ଚୁଲିରେ ରୋଷେଇ ବଢିଆ ଲାଗେ।
ଚୁଲିରେ କ'ଣ କହିଲୁ, ଭଲ ଲାଗେ।
ଟେଷ୍ଟ ବହୁତ ବଢିଆ।
ମମି ଆମର ବିଲେଇ ସାଙ୍ଗରେ କଳି କଲାଣି। ଲାଗି ପଡ଼ିକି ଓଲଟା ଓଲଟା। ହୁଁ, ଓଲଟିଲା। ତା ମୁହଁଟା ଦେଖିଲୁ? କ'ଣ ଦଉନୁ?
ଖାଇବି ଆଉ ତ ଦେବି କ'ଣ?
କହୁଛି ସମସ୍ତେ ଓଲଟୁଛନ୍ତି, ତୁ କାହିଁ ଓଲଟୁନୁ?
ନ ଓଲଟିଲେ ମୁଁ କଣ ଛାଡ଼ିଦେବି ତତେ? ବା ତୋଠୁ ଜିତିଲି। ମୁଁ ତତେ ଆଣିଛି ମାର୍କେଟରୁ ନା ତୁ ମତେ ଆଣିଛୁ?
ହଁ, ଟେକିକି ଅଛି ଦେ। ଆମ ଲୁସି ରୋଷେଇ କଲାବେଳେ ଭାରି ସୁନ୍ଦର ଲାଗେନି?
ପୁରା ଚାକରାଣୀ ଭଳିଆ ଲାଗେ।
ନା, ପୁରା ବଢ଼ିଆ ଲାଗେ। ତମ ବା କହିଥିଲି ଯେ ଲୁସି ପାଇଁ ପ୍ରସ୍ତାବ ପଠେଇବ, ଜଲ୍ଦି ପଠାଅ, ସେ ରେଡ଼ି ରେଡ଼ିଟି।
ତୋର ଆଗ ନା, ତୁ ବା ଯାଇନୁ।
ତ ଏବେ ଲୁସି ପିଆଜ ଆଉ କ'ଣ ପକେଇଲୁ?
ପିଆଜ ଆଉ ଟିକେ ଗୋଟା ମସଲା।
ରେସିପି ମନେ ରଖିଥାଅ, ତମର ବି ଶାଶୁ ଶ୍ୱଶୁରଙ୍କୁ ଏମିତିଆ କରିକି ଦେବେ, ସେ ପୁରା ତମକୁ ଭଲ ପାଇଯିବେ ନା?
ନିହାତି।
ଲୁସି ବୋଧେ ବିରିୟାନୀ କରୁଛି।
ନା, ମଟନ।
ମଟନ।
ମୁଁ ଆଜି ମଟନଟା ଟିକେ ଅଲଗା ରେସିପିଟା, ମାନେ ଅଲଗା ଷ୍ଟାଇଲରେ କରୁଛି। ଆଉ ତୁ ଯଦି ଚାହୁଁଛୁ ତାହେଲେ ରେସିପିଟା ସେୟାର କରିପାରୁ।
ସେୟାର କରୁଛି ବା।
କର।
ଆଜି ମୁଁ ନାନୀକି କହିଲି ଆଜି ଆମର ମଟନ ବୋଲି, ସେ କହୁଛି ମୁଁ ନାଇଁ ମଟନ କରୁଛୁ।
ପ୍ରଥମେ ଆମେ କ'ଣ କରିବା, ତିନିଟା କି ଚାରିଟା ପିଆଜକୁ କାଟିକି ଆଗ ଭାଜିବା।
ପିଆଜକୁ ଚୁନ ଚୁନ କରି କାଟିବା।
ତାପରେ ମୁଁ ଧୀରେ ଧୀରେ ଆପଣଙ୍କ ଷ୍ଟେପ୍ ଗୁଡ଼ାକ କହିବି। ଏମିତି ଥର କରନ୍ତୁ, ମାନେ ଦେଖନ୍ତୁ ଆପଣ, ମାନେ କ'ଣ ପିଆଜକୁ ପୁରା ଗୋଲ୍ଡେନ ବ୍ରାଉନ କରି ଭାଜିବେନି, ଏମିତି ଜଷ୍ଟ ହାଲକା ହାଲକା ଭାଜିବେ। ଏଥିରେ ଆମେ ପକେଇବା ଏବେ ମଟନ। ଓକେ, ପକେଇବା ପରେ ତାପରେ ମୁଁ ଆପଣଙ୍କୁ କହୁଛି ନେକ୍ସଟ ଷ୍ଟେପ୍ କ'ଣ ହବ।
ଶିଖିଥାନ୍ତୁ ଶିଖିଥାନ୍ତୁ। ଖୁଡ଼ି ଆସିଗଲେ ପାଉଁଜି ଝୁମ୍ ଝୁମ୍ କରିକି।
ଦେଖନ୍ତୁ, ଏଇ ଷ୍ଟେଜରେ ହିଁ ମଟନ ପଡ଼ିବ। ପକା।
ତୁ ପକଉନୁ।
ହଁ, ଆଇଁଷ ହାତ କାହିଁକି ପକେଇବି?
ତାକୁ ନେଇଯାଉଛି।
ହଁ।
ଥାଳିଟା ରଖୁଛି।
ଆ ଦେହରେ ବି ଆଉ ତେଲ ପଡୁଛି ନା?
ହ୍ୟାଲୋ।
ଥାଳିଟା ଥାଉ।
ତ ଏବେ ଟିକେ ମଟନ ପଡ଼ିକି ଟିକେ କଷା ହେଲା।
ମଟନ୍ ପଡ଼ିକି ଟିକେ 5 ମିନିଟ୍ ଖଣ୍ଡେ ଏମିତି ଫ୍ରାଏ କଲା ଭଳିଆ କରିବେ, ଯେମିତି ମଟନ୍ ଉପରେ ଗୋଟେ ପୁରା ଗୋଟେ ସିଲ୍ ଟାଇପ୍ର ଆସିବ। ତାପରେ ଆପଣ ପକେଇବେ ଆମର ବାଟି ରଖିଥିବା ମସଲାକୁ। ଏମିତି କଲେ ମଟନ୍ଟା ବହୁତ ଟେଷ୍ଟି ଲାଗିବ, କାରଣ ଯେଉଁ ପିଆଜର ପୁରା ପିଆଜ ପୁରା ପ୍ୟୁରି ହେଇଯିବ, ଏଥିରେ ପୁରା ପେଷ୍ଟ ହେଇକି ମିଶିଯିବ, ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ।
ଜୁହ ଜୁହ, ଲୁସି ଆମର ସେଫ୍।
Master chef.
Yes, ଲୁସିର ଆସିଗଲା କଲ୍। ବନ୍ଦ କରିଦେବି। ହଁ, କର।
ଦେଖନ୍ତୁ, ଏଇ ଷ୍ଟେଜରେ ଆମେ ପକେଇବା ଆମେ ଯେଉଁଟା ଗୋଟା ମସଲା ଆଉ ଅଦା ରସୁଣର ପେଷ୍ଟ ଯେଉଁଟା ବନେଇଛେ ସେଇଟା। ଆଉ ଆ ସାଙ୍ଗରେ ଆମେ ଲୁଣ, ହଳଦୀ ସବୁ ପକେଇଦେବା। କିନ୍ତୁ ଲୁଣ ଆମେ ମ୍ୟାରିନେଟ୍ରେ ବି ପକେଇଥିଲେ, ତ ଲୁଣ ଦେଖିକି ପକେଇବେ। ହଳଦୀ, ଲଙ୍କାଗୁଣ୍ଡ। ମମି କହୁଥିଲା ଟିକେ ରାଗ ଖାଇବ, ସେଥିପାଇଁ ଟିକେ ଅଧିକ ଲଙ୍କାଗୁଣ୍ଡ ପକେଇବା।
ପକେଇ ଚାଲ ଚକିଂ ପିସିଂ ଏତେ।
ମମି କହିଲା ଟିକେ ରାଗ କରିବୁ।
ବେଶୀ ରାଗ ହେଇଯିବ ଯଦି?
ବେଶୀ ରାଗ ହେଲେ ଚଳିବ ନା।
ଲୁସି କାଇଁ, ଲୁସି କାଇଁ ହେଇତା ଆଉ।
ତାପରେ ଆମେ ଗୋଟେ ମିଟ୍ ମସଲା ପକେଇବା। ଏଇଟା ହେଲାନି, ମୁଁ ଏମିତି ପକେଇ ଦଉଛି।
ଲୁସିକୁ ଆମର ସବୁ ଲୋକ ଚିହ୍ନିଲେଣି, ଜାଣିକି ଖୁସି ଲାଗିଲା। ଫେମସ୍ ସେଲିବ୍ରିଟି ଆମ ଘରରେ।
ହଁ, ଇଏ ହଉନି, ଛାଡ଼। ତାପରେ ଆମେ ଆକୁ ଏବେ ମିକ୍ସ କରିବା।
ଓ ଟିଚର ଟିଚର ଲୁସିର ଆସିଗଲା କଲ୍।
ହ୍ୟାଲୋ, ସରି ସରି ସରି, ମନେ ନାହିଁ। ପଠଉଛି ପଠଉଛି ସାଙ୍ଗେ ସାଙ୍ଗେ।
କଲର୍ଟା ଦେଖନ୍ତୁ ଗାଇସ୍।
ମାଲିକାଣୀରୁ ଡାଇରେକ୍ଟ ଆକାଉଣ୍ଟାଣ୍ଟ। ହଉ ହଉ, ଆମେ ଟିକେ ରୋଷେଇରେ ରହିଯାଇଥିଲୁ ତ। ରୋଷେଇ।
ତ ସେ ତ ଏବେ ରୋଷେଇରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା ଆଈ କ'ଣ କରୁଛନ୍ତି। ଆଈ ଆମର ଏଠି ବାଟୁଛନ୍ତି ଆଉ ଲୁସି ଏବେ ମୋବାଇଲ ଟିପୁଛି, ଆମେ ଟିପୁଛି, ସରି। ହୋ ହୋ।
କି ଗରମ ଆଜି!
କି ଗରମ ଦୁର୍ଗା ପୂଜାରେ।
ଗରମକୁ ଏ ଚୁଲି।
ଯେମିତି ମାନେ
ତାପରେ ଆମେ ୟାକୁ ଏବେ କଷିବା, କଷିବା, କଷିବା ବହୁତ ଟାଇମ୍। ଯେତେ ଟାଇମ୍ ଆପଣ କଷିବେ, ସେତେ ଆପଣଙ୍କ ମଟନଟା ଟେଷ୍ଟି ଲାଗିବ।
ଶିଖିଥାନ୍ତୁ ମୋ ଭଉଣୀଠୁ, ହେଲା, ଶିଖିକିରି ନିଜ
ଦେଖେଇ ଦିଅ କେମିତି ହେଇଗଲାଣି ଆମ ମଟନର ଟେକ୍ସଚର।
ମୁଁ ଦେଖାଉଛି, ଦେଖନ୍ତୁ ଆମ ମଟନର ଟେକ୍ସଚର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଟେକ୍ସଚରଟା କେମିତି ହେଇଛି।
ୱାଓ, ପୁରା ଢାବା ଷ୍ଟାଇଲ୍।
ଆରେ, ଟେଷ୍ଟ ବି ବହୁତ ବଢ଼ିଆ।
ଯେହେତୁ ତୁ କରୁଛୁ, ବଢ଼ିଆ ହେଇନଥିବ କେମିତି?
ଏବେ ଆମେ ଆକୁ ଘୋଡ଼େଇ ଦବା ଆଉ ଘୋଡ଼େଇ ଘୋଡ଼େଇ କରିବା ଆଉ।
ସେ ତ ଘୋଡ଼ା ହେଇଛି। ଏବେ ତମ ବିଷୟରେ କିଛି କୁହ।
ଆମ ବିଷୟରେ ଆଉ କ'ଣ କହିବୁ? ଝାଳରେ ପୁରା ମୁଁ ଓଦା।
ଏବେ ଲୁସିକୁ ନୂଆ ନୂଆ ଲୋକ ସବୁ ଚିହ୍ନିଲେଣି, ସେ ବିଷୟରେ କେତେ କଷ୍ଟ କରୁଛ, କେତେ କ'ଣ କିଛି କୁହ।
କେଜାଣି କେମିତି କ'ଣ ଚିହ୍ନୁଛନ୍ତି। ଯେତେବେଳେ କରୁଥିଲି ସେତେବେଳେ ତ ଚିହ୍ନି ପାରୁନଥିଲେ, ଏଇନା ଛାଡ଼ି ଦେଇଛୁ ଯୋଉ ଚିହ୍ନୁଛନ୍ତି ଆଉ।
ସେ ସିନା ତ ଭିଡ଼ିଓକୁ ଦେଖୁନାହାନ୍ତି, ତ ଫେସ୍ ତାଙ୍କର ମନେ ନାହିଁ।
ସେଇଆ ବୋଧେ।
କେତେ ହାପି ତୁ?
ବହୁତ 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 ବହୁତ।
ଯେ ଲୋକ ତୋତେ ଚିହ୍ନୁଛନ୍ତି।
ବଢ଼ିଆ, ମୁଁ ତ ବହୁତ ହାପି। ଆଥର କୋଉ ମସଲା ପଡ଼ିବ? ଗରମ ମସଲା ପଡ଼ିବ, ଟିକେ ମିର୍ଚି ପାଉଡର ପଡ଼ିବ, ମିର୍ଚି।
ହଉ, ଏଇଠି ଆମର କଷା ହେଉଛି ମଟନ୍। ଏଇଟା ମମି ସ୍ପେଶାଲ ମଟନ୍। ସବୁ ତ କଷ ଭଲ କି ଅନକା ଡେଲି ଯେମିତି କରୁ ସେମିତି କରିବୁ, ନହେଲେ ଦେଖିବୁ। କଷା ଚାଲିଛି, ଚାଲିଛି। ନାନୀ ଥିଲେ ଆଜି କେତେ ଖୁସି ହେଇଥାନ୍ତା ନା? ସିଏ ତ ଆସିବ କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ କଣ ଘରେ ପଶିବ? ହଁ, ଏଇଟା ପୁରା ନାନୀ କରିବାର ସ୍ପେଶାଲ। ଆଜି ନାନୀକୁ ଏଇ ଭିଡ଼ିଓ ଦେଖେଇକି ପୁରା ଜଳେଇବି। ତ ଆମର ଆଜି ହେଇଥିଲା ମଟନ୍ ଭାତ ଆଉ ଚାରୁ, ଯେଉଁଟାକି କୋରାପୁଟର ବେଷ୍ଟ ଖାଇବା। ତ ଗାଇସ୍, ଏବେ ଜଷ୍ଟ ମୋର ଖିଆପିଆ ସରିଲା। ଆଉ ସରି, ମୁଁ ବେଶୀ କିଛି ମାନେ ମଟନ୍ ମମି ରେସିପି ବେଶୀ ସେୟାର କରିନି, କାରଣ ମୁଁ ଆଗରୁ ଯେଉଁ ରେସିପିଟା ସେୟାର କରିଛି, ମମି ସେଇ ଅନୁସାରେ ବନେଇବ ବୋଲି ମୋତେ କହିଲା। ତ ମୁଁ ସେଥିପାଇଁ ଆଉ ବେଶୀ କଲିନି। ମୁଁ କହିଲି ମୁଁ ତ ଅପଲୋଡ଼ କରିଛି, ଆପଣମାନେ ଯାଇ ଦେଖିଦେବେ। ଆଉ ଦୁଇଟା ଭିତରୁ ନିହାତି ଗୋଟେ ବନେଇକି ମୋତେ କମେଣ୍ଟ ଜଣାଇବେ ଯେ ଆପଣଙ୍କୁ କେଉଁଟା, କେଉଁ ରେସିପିଟା ବହୁତ ଭଲ ଲାଗିଲା। ତ ବୋହେ ଖାଇଦେଇଛି, ଯାଉଛି ଶୋଇବି ଟିକେ। ଉଠିଲେ ଆମର ଗୋଟେ ବାର୍ଥଡ଼େ ପାର୍ଟି ଅଛି, ଆମେ ସେଇଠିକି ଯିବା। ବହୁତ ସାରା ମଜାମସ୍ତି ହେବ ଆଜି, ପୁରା ଫ୍ୟାମିଲି ପୁରା ବହୁତ ମଜାମସ୍ତି କରିବୁ। ତ ମୋ ସାଙ୍ଗରେ ରୁହନ୍ତୁ ଆଉ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ ଭିଡ଼ିଓ, ଓକେ। ତ ଏଇଠି ଗୁଡୁର ସତ୍ୟନାରାୟଣ ପୂଜା ହେଉଥିଲା, ଯେଉଁଟାକି ମୁଁ ଗଲା ବେଳକୁ ସେଟା ଅଧା ସରିଗଲାଣି। ସୋ ମୁଁ ତାର ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଛି। ବାସ୍ ଏତିକି ଟିକେ କ୍ଲିପ୍ ନେଇଛି, ଆପଣମାନେ ଏନ୍ଜୟ କରନ୍ତୁ।
ଗୋଟେ ଟିକେ ସିଧା ହେଇଯା। ରହ, ତୁ କାଟିବୁ ନା, ଟିକେ ଫଟୋ ଉଠେଇ ଦବୁ।
ଆମର ହେଡ଼ମାଷ୍ଟର।
ଗୁଡୁ ଆଡ଼େ ଚାହାଁ। ଏ ସ୍ପ୍ରେ ମାରୁନ।
ଆରେ ସ୍ପ୍ରେ।
ଖାଦ୍ୟ ସବୁ ସାଡୁ ଘିନି ଆସିଛ?
ହେଇ।
Happy birthday to you. Happy birthday to you.
ଉପିଲିକି ଦେଲୁ?
ମତେ ଦଉନୁ, ମତେ ଦଉ।
ଏବେ ସଇଲା।
ସେ ଘର ତ। ହୁଁ? ପୁରା ଏଡେ ପାଗଳ।
ସେ ଗଲା କୁଆଡେ? କାଇଁ ଦେଖା ନାହିଁ।
ବାଥରୁମରେ ପଇସି।
ଓ ବଡ ଦେଇଦବ।